ବଢ଼ିଆ ସଜେଇଛନ୍ତି।
କାଳିଆ ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଗଣେଶ ପୂଜା। Happy Ganesh Puja to all. ଆଉ ଏବେ ହେଉଛି, ଚାଲନ୍ତୁ ଯିବା ଟିକେ ଗାଁକୁ। ଗାଁରେ ତ ସବୁଆଡ଼େ ପିଲା ସବୁ ଗଣେଶ ପୂଜା କରୁଛନ୍ତି ସମସ୍ତେ, ମାନେ କି ଘର ପାଖରେ କି ଚାନ୍ଦିନୀ ମୂଳେ। ଚାଲନ୍ତୁ ଟିକେ ଯିବା, ଦେଖିବା କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ପୂଜାର, ଆଉ ଟିକେ ବୁଲିବା ସବୁଆଡ଼େ, ସବୁ ଗାଁ ଟିକେ ବୁଲିକି ଆସିବା। ଆଉ ଚାଲ, let's go. ତ ଏଇଠୁ ହେଉଛି ଆମ ପିଲାମାନଙ୍କର ଗଣେଶ ପୂଜା ଆରମ୍ଭ। ଆଉ ଏଇଠୁ ଆହୁରି ଏପଟେ ଗଲେ ଆମ ଗାଁରେ ଏଗୁଣା ହେଇଛି ଟୋଟାଲ୍ ତିନିଟା ପୂଜା ହେଉଛି ଗଣେଶ ପୂଜା ଏଠି, ତାପରେ ସୋନୁ ଘର ପାଖରେ, ତାପରେ ଚାନ୍ଦିନୀ ମୂଳ ପାଖରେ। ତ ଏଇଠୁ ଆରମ୍ଭ। ଦେଖିବା, ଏଇଠି ପୂଜା ଏବେ ଚାଲିଛି, ପିଲାମାନେ ସବୁ ଏଇଖୁଣା କଳସ ବୁଡ଼େଇକି ଆସିଲେ। ତ ଏଇଠୁ ଜଷ୍ଟ ଆରମ୍ଭ ଗାଁର ଗଣେଶ ପୂଜା। ସବୁ ଜଷ୍ଟ ପୂଜା ସରିନି, ପୂଜା ସରିବ, ପୂଜା ଏବେ ଆରମ୍ଭ ହେଲା ଜଷ୍ଟ। ତାପରେ ପୂଜା ସରିଲେ ଠାକୁରଙ୍କ ମୁହଁରୁ ଖୋଲା ହେବ। ଏଇଠି ହେଉଛି ଆମର ସେକେଣ୍ଡ ପୂଜା, ସେକେଣ୍ଡ ଗଣେଶ ପୂଜା। ଆଉ ଏଇଠି ସବୁ ଆରେଞ୍ଜମେଣ୍ଟ ସବୁ କରାହେଇଛି। ସବୁ ପିଲା ଏଇଠି ବସିଛନ୍ତି ସମସ୍ତେ, ଆରେଞ୍ଜମେଣ୍ଟ କରିଛନ୍ତି। ସୋନୁ, କୁନୁ, ଆମର ମେନ୍ ଡିଜେ ବାଲେ ବାବୁ ଥୋଡ଼ା ଗାନା ଚଲା। ଆଉ ତାପରେ ଗଣେଶ ସେଠି। ତାପରେ ଭିତରକୁ ଯିବା, ଟିକେ ଦେଖି ଆସିବା ପୁରା ଓଭରଅଲ୍ କ'ଣ ଆରେଞ୍ଜମେଣ୍ଟ ହେଇଛି। ରହିଲା ପୁରା ଆରେଞ୍ଜମେଣ୍ଟ ପିଲା କରିଛନ୍ତି ସବୁ ପିଲାମାନେ ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆମ ମେନ୍ ନନା ନା ଏଠି ପୂଜା ସରିଲାଣି ସବୁ, ଏପଟେ ସମସ୍ତେ ବସିଛନ୍ତି, ପିଲାମାନେ ପୁରା ଖୁସି। ଆମର ଗାଁରେ ଚାନ୍ଦିନୀ ମୂଳ ପାଖରେ ଏଇଟା। ସମସ୍ତେ ବସିଛନ୍ତି ଏଠି, କୀର୍ତ୍ତନ ହେରିକା ଚାଲିଛି ଏଇଠି। ଆସୁଛନ୍ତି ସମସ୍ତେ, ବସୁଛନ୍ତି ଏଇଠି। ସବୁଠୁ ହାଇଟେକ୍ ପୂଜା ହେଉଛି ଆମ ଚଣ୍ଡୀପୁର ଗାଁରେ। ଠାକୁର ଇଏରେ ପିଲା ବସି କ'ଣ କରିବେ, ସେଥିପାଇଁ ଫିଲ୍ମ ଲଗାଇ ସମସ୍ତଙ୍କୁ ଏକା ସହିତ ବସାଇ ପିଲା ସବୁ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆଉ ଆସିଲି ନତିପୁରକୁ। ଆଉ ଆମର ମେନ୍ ବାବୁ, ଆମର ଆୟୋଜନ କିଏ କରିଛି ବାବୁ, ତାପରେ ମେନ୍ ଭଲିବଲ୍ ପ୍ଲେୟାର, ତାପରେ ସେ କେତେବେଳେ ହକି ପ୍ଲେୟାର ହେଇଯାଆନ୍ତି। ପିଲାଟି ବହୁତ କଷ୍ଟ କଲେଣି, ସେଥିପାଇଁ ଶୋଇପଡ଼ିଛନ୍ତି। ଆମ ଆକୁ ଧରି ଦେଇଛନ୍ତି କେଉଁ ମାନେ ଡିଜେ ଦାୟିତ୍ୱ ଆଉ ସାଉଣ୍ଡ ଦାୟିତ୍ୱ ତୁ ଧରିଛୁ କି? ହଁ, ସାଉଣ୍ଡ ସେକ୍ସନ୍ ସେ ଧରିଛି। ଠାକୁରଙ୍କ ପୂଜା ଏଇଠି ହେଇସାରିଲାଣି। ଆରେ ଭଲ ନାମୀ ଦାମୀ ପ୍ଲେୟାର ଆସିକି ପହଞ୍ଚି ଯାଇଛନ୍ତି। ଥରେ ପଇଲା ମାନେ କଟାକଟି ନାହିଁ। ପିଲା ସବୁ ଆମ ଗାଁରେ ନଥିଲେ, ସେ ଟିକେ ଏଇନା ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ଏଇଠି ପକେଇ ଦେଉଛି। ଆଉ ଯୋଉଟା ଥାର୍ଡ ନମ୍ବରରେ ଦେଖେଇଥିଲି, ଯୋଉଠି ଆମ ଗାଁରେ ତିନିଟା ମେଢ଼ ହେଉଛି, ଆଗକୁ ବୋଧେ ଛଅଟା ହେଇପାରେ ନା କ'ଣ? ତାପରେ ଘରେ ଘରେ ହବ। ଆଉ
4, 5, 6, 7।
ସାତଟା, ଆର ବର୍ଷ ସାତଟା। ଆର ବର୍ଷକୁ ଗାଁ କମିଟି ମିଟିଂ ମାନେ ସରିବ, ବସିବ। ଆର ବର୍ଷ ଗୋଟେ ହବ, ବଳଟେ ହବ, ବଡ଼ଟେ ହବ ନା କ'ଣ? ଠିକ। ହଁ, 55 ଫୁଟ, ଠିକ। ତ ଏଇଠି ଆସିଲେ, ଏଇଠି ବହୁତ ଭଲ ସେ ବଢ଼ିଆ ଭାବେ ସଜେଇଛନ୍ତି। ଆଉ ଏଇଠି ଆମର ପିଲାମାନେ ସବୁ କରୁଛନ୍ତି ମନ୍ଦିର ପାଖରେ। ତ ଏ ସବୁ ପିଲା ସବୁ ବସିଛନ୍ତି ଏଇଠି। ମାନେ ବହୁତ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି କାମ କରନ୍ତି, ସେଇଥିପାଇଁ ଏଯାଏଁ ପୂଜା ଆରମ୍ଭ ହେଇନି। ପିଲା ସବୁ ଏଇଠି ନାଇଁ, ବହୁତ ଜଲ୍ଦି ହେଇଛି କାମ, ସେଇଥିପାଇଁ ଏଯାଏଁ ରାତି 10ଟା ହେଲାଣି, ଏଯାଏଁ ପୂଜା ସରିନି। ପିଲା ବହୁତ ମାନେ ବହୁତ ଚଞ୍ଚଳ। ହେଇ ଦେଖୁନା, ଗୋଟେ ପିଲା ଶୋଇଛି ଏଇଠି। ଆଉ ଗୋଟେ ଦେଖ, ଇଏ ରାଜା ହେଇ କଣ ରାଜା ହେଇ ବା ଚଞ୍ଚଳ ପିଲା ସବୁ। ଆଜି କ'ଣ ଗଣେଶ ପୂଜା ନା ଆଉ କ'ଣ? ନା, ଗଣେଶ ପୂଜା ଖୁସିରେ ଭାଇମାନେ ପୁରା ବହୁତ ହଳଦୀ, ତୋର ହଳଦୀ ଜଣା ପଡୁଛି ହଳଦୀ ନା। ଲାଇଟ୍ ଟିକେ ମାରିଦିଅ, ଫୋକସ୍ ଟିକେ କରିଦିଅ। ଆଉ ପିଲା ସବୁ ଟିକେ ବୁଲିବାକୁ ଯାଇଥିଲେ, କୁଆଡ଼େ ଯିବା? ଏଇଟା ମଧୁବନ ଟିକେ ବୁଲି ଆସିବା। ପ୍ରି ୱେଡିଂ, ଠିକ। ଚୁପ୍ ଚାଲ। ତ କହୁଥିଲି ଆମ ପିଲାମାନେ ବହୁତ ହି ଚଞ୍ଚଳ, ସେଥିପାଇଁ ରାତି 10ଟା ହେଲାଣି, ଏବେ ଆସୁଛନ୍ତି କଳସ ବୁଡ଼ିବାକୁ।
ଏଯାଏଁ ପୂଜା ସରିନି।
ପ୍ରବଳ ଚଞ୍ଚଳ ପିଲା।
ବହୁତ ଚଞ୍ଚଳ ପିଲା।
ଆମର ହେବି।
ପ୍ରଶାନ୍ତ ବ୍ଲଗ୍ସ ବାଣ ଫୁଟିଲେଣି, ପିଲା ସବୁ ରେଡି ଆମର। ଆଉ କେତେ ସକାଳେ ଭୋର ପାଇବ ବୋଧେ ତମ ସରୁ ସବୁ କାମ। ଏ ଦେଖିବେ, ସମସ୍ତଙ୍କ ମୁହଁ ଟିକେ ଦର୍ଶନ କରିଦିଅନ୍ତୁ। ଚଲ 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 ରାଜୁ।
ଯା ମନୁ ଆଉ କହିବୁ।
ଜଷ୍ଟ ହଉଛି ଆସିଲି ଖୋସାଲପୁର। ତ ଏଇଠି ପୂଜା ପୂଜି ସବୁ ସରିଲାଣି। ଆମ ପିଲା ସବୁ ଏଇଠି ଶୟନ ମୋଡ଼ରେ। କଣ ସଜାଡ଼ି କାଟି ଦେଇଛୁ। ତାପରେ ଏଇଠି ମିଟିଂ ଚାଲିଛି, ସମସ୍ତେ ବସିଛନ୍ତି। ଆଉ ବହୁତ ଭଲସେ ସଜା ହେଇଛି, ଦେଖାଉଛି ପୁରା ଭଲସେ। ପୂଜା କେତେବେଳେ ସରିଲା? ଅଧଘଣ୍ଟା ସରିଲା ନା? ତା ସେଠି ଦେଖି ଆଇଲେ ଏଇଠି ଆଉ ଆହୁରି ମାନେ ପିଲାମାନେ ସବୁ କରୁଛନ୍ତି। ଏଇଠି ବହୁତ ଭଲ ଭାବେ ସଜାଇଛନ୍ତି। ମାନେ ଏଇଗୁଣା ବୁଲିବା ସବୁଆଡ଼େ, କୁଆଡ଼େ କୁଆଡ଼େ ଯେଉଁଠି ଆମ ପାଖାପାଖି ଯେଉଁଠି ସବୁ ପିଲା କରୁଛନ୍ତି। ତ ଭାଇମାନେ ସବୁ ଏଇଠି ବସୁଛନ୍ତି। ଏଠି ଯାହାହେଲେ ପୂଜାପୂଜି ସରିଲାଣି ସବୁ। ଏଇନା ଟିକେ ଏତେ ମାନେ କେତେ କାମ କରୁଛନ୍ତି ତ ଥକି ଯାଇଛନ୍ତି, ଟିକେ ବସୁଛନ୍ତି ସବୁ। ଆଉ ଯେଉଁ ସାଇଲି ସଦାନନ୍ଦପୁର, ଆଉ ଏଠି ପିଲାମାନେ ବସୁଛନ୍ତି ସବୁ। ପୂଜାପୂଜି ସରିଲାଣି ସବୁ, ତ ବସିକି ଗେମ୍ ଟିକେ ଚାଲିଛି, କାରଣ ବୋର୍ ତ ହେଇଯାଉଥିବେ। ଆଉ ଏଇଠି ମାନେ ଗୋଟେ ୟୁନିକ୍ ଭଲ ଡିଜାଇନର ବନେଇଛନ୍ତି ଠାକୁରଙ୍କ ପ୍ରଭୁ। ଏଇଟା ହେଲା ପୁରା ଇଏ ଆଉ ବହୁତ ଭଲ। ଯେତିକି ମୁଁ ଦେଖିଲିଣି, ଏଇଟା ଗୋଟେ ନୂଆ ମାନେ ବହୁତ ଭଲ ଭାବରେ ସଜେଇଛନ୍ତି। ଆଉ ନ୍ୟୁ ଇଏ ବି ଠାକୁରଙ୍କ ଉପରେ ବସେଇଛନ୍ତି, ବହୁତ ଭଲ ଲାଗୁଛି। ଏଠି ଆସିଲି ଆଉ ଗୋଟେ ଜଷ୍ଟ ଆଗରେ ସମସ୍ତେ ଅଛନ୍ତି, ପୂଜା ବି ଚାଲିଛି ଏଗୁଣା। ଆଉ ସମସ୍ତେ ଏଠି ବସିଛନ୍ତି। ବହୁତ ସୁନ୍ଦର ଭାବରେ ବି ସଜା ହେଇଛି। ପୂଜା ଚାଲିଛି ସବୁ ଏଗୁଣା। ତ ଏବେ ଜଷ୍ଟ ଆସିଲି ରାମ ବାବୁ। ଏଠି ଭଲସେ ବଢ଼ିଆ ଭାବରେ ଆୟୋଜନ ବି କରୁଛନ୍ତି। ଆଉ ଏଇଟା ଫଙ୍କସନ୍ ହେରିକା ଚାଲିଛି। ଆଉ ସମସ୍ତେ ଗାଁ ଲୋକ ବସିକି ଏନ୍ଜୟ କରୁଛନ୍ତି।
ପୁରୁଷୋତ୍ତମ ମିଶ୍ରର ଝିଅ ଆଲବମ୍ ପାର୍ଟିରେ ନାଚ ନାଚୁଛି।
ଏଠୁ ଆରମ୍ଭ ହେଉଛି ମଧୁବନ ଗଣେଶ ପୂଜା। ବହୁତ ବଡ଼ ଆକାରରେ କରୁଛନ୍ତି ସେମାନେ। ବହୁତ ହି ବଢ଼ିଆ ସଜେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଠାକୁରଙ୍କ ଦର୍ଶନ କରିକି ଆସିବା। ତ ଯେତିକି ଯାଇଥିଲି ମୁଁ, ସବୁଠୁ ସୁନ୍ଦର ଆଉ ସବୁଠୁ ଭଲ ଭାବେ ସଜେଇଛନ୍ତି ମଧୁବନରେ। ହଁ, ରସ ତ ସେଇଠି ପିଲାଙ୍କର ପୁରା ମୋଲ ମଜାମସ୍ତି ଚାଲିଛି। ଏଇ ଭାଇରା ସବୁ କରୁଛନ୍ତି। ସରିଲାଣି। ଛୁଆ ଏଇଠି ସବୁ ଗୀତ ଗାଉଛନ୍ତି। ଛୁଆ ଏଇଠି ଗୋଟେ କଟେଜ ଟାଇପର ବନେଇ ଦେଇଛନ୍ତି। ଛୁଆ ଏଇଠି ବସିକି ଗୀତ ବୋଲାବୁଲି ହଉଛନ୍ତି। ଗା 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 ଗା, ଯା ଗୀତ ଗା।
ବଳିଆ ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ, ଡାକଟିଏ ଡାହୁକ ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇଁ ଘାଇଁ।
ରେଡି ଆଉ।
ଆମେ ଖୋଜି ଜଗାଇଣ ତେଣେ ଚାହିଁ, ଆସିଛି କି ପୁରୀ ବୁଲିବ ପରା ଧାମାଇ, ମନ ଭାଙ୍ଗି ଯାଏ ତାକୁ ନ ପାଇ।
ତ ପୂଜା ଏବେ ଆରମ୍ଭ ହେଇଯାଇଛି। ପିଲାମାନେ ସବୁ ବସିଯାଇଛନ୍ତି, ନନା ବି ବସିଛନ୍ତି। ପୂଜା ଏଠି ବସିବେ, ଆରମ୍ଭ ହେଇଯିବ ପୂଜା ଏବେ। ପିଲା ସବୁ ରେଡି। ଏଇ ସୁନେଲି। ଠାକୁରଙ୍କ ପୂଜା ଚାଲିଛି ପ୍ରଭୁଙ୍କର।
ଆଉ ପିଲେମାନେ ଏଇଠି ବହୁତ ମଗ୍ନ ଅଛନ୍ତି ପୂଜାରେ, ବସିକି ଫ୍ରି ଫାୟାର ଖେଳିଲେଣି। ଏ ଦେଖ ଭାଇ, ବସି ଫ୍ରି ଫାୟାର ଚାଲିଛି ପିଲାଙ୍କର। କଟପ୍ପାକୁ କ୍ଲୋଜ୍ ଭ୍ୟୁରେ ଦେଖିଦିଅନ୍ତୁ, କୁଆଖିଆ କଟପ୍ପା। ଆଉ ଏଠି କ'ଣ ଚାଲିଛି? ଆମର ରୋଷେଇଆ ସେବା ନିରାନାଙ୍କ ସାନ ପୁଅ। କ'ଣ ଭାବିବି? କହ, କ'ଣ ଚାଲିଛି? କଣ କ୍ଷୀରି ଚାଲିଛି? ହଁ, ଦେଖାଯାଉଛି କ୍ଷୀରି ଭଳିଆ। ଗାଲୁଆ ଲଜ୍ଜା। ଏବେ ଜଷ୍ଟ ହେଉଛି ଠାକୁରଙ୍କ ନୀତି ପାଉଛୁ। ଆଉ ନା, ସୋମୁ ଟିକେ ଦିଅ। ସୋମୁ ବାବୁ, କୁନୁ। ଏଇଟା ସବୁ ଖାଉଛନ୍ତି। ତ ଏଇଠି ଯୋଉ ମେଣ୍ଢ ଆସିକି ପହଞ୍ଚିଲେ ବାବନ ସାର୍। ଆଉ ଗୋଟେ ଅନାଡି କୁଆଖିଆ କଟପ୍ପା, କୁଆଖିଆ କଟପ୍ପା ନା କୋଉ ଗୋଟେ କଟପ୍ପା। ତ ଯାଇଥିଲି ଏବେ ସବୁଆଡ଼ୁ ବୁଲିବା ପାଇଁ, ଲାଇକ୍ ଆମ ଘର ପାଖରୁ ଆରମ୍ଭ କରିକି ଟୋଟାଲ ମଧୁବନ ଯାଏଁ। ଆଉ ସମସ୍ତେ ବହୁତ ଭଲ ଭାବରେ କରିଛନ୍ତି, ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି, କାରଣ ସମସ୍ତେ କଷ୍ଟ କରି ବନେଇଛନ୍ତି, ମାନେ ଠାକୁରଙ୍କ ଆୟୋଜନ କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି। କିନ୍ତୁ ସବୁଠୁ ଯଦି କହିବେ ଟିକେ ଭଲ, ସବୁଠୁ ସୁନ୍ଦର ଯଦି ମଧୁବନ ହେଇଥିଲା। ଆଉ ଦେଖେଇଲି ଏଇଟା ପକ୍କା ଇଏଟା ଦେଖିଛନ୍ତି, ଗେଟ୍ଟା ବି, ଆଉ ଠାକୁରଙ୍କ ଆରେଞ୍ଜମେଣ୍ଟ, ଠାକୁରଙ୍କ ଇଏ ସବୁଠୁ ଭଲ ହେଇଛି ମଧୁବନରେ। ଆପଣ ଦେଖନ୍ତୁ ପୁରା ଭିଡ଼ିଓଟା, ଆଉ ଆପଣ କହିବେ ଆପଣଙ୍କୁ କେଉଁଟା ସବୁଠୁ ବେଶୀ ଭଲ ଲାଗିଲା। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। So till then, bye bye.